ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଜି ଗୋଟେ ନ୍ୟୁ ଭ୍ଲଗ୍ ଭିଡ଼ିଓ ଆଣିଛି। ଆପଣମାନେ ଭାବୁଥିବେ ଏ ଭ୍ଲଗ୍ ଭିଡ଼ିଓରେ ମୁଁ କ'ଣ ପାଇଁକି ଆଣିଛି, କାରଣ ସଡ଼ନଲି ଆମ ଝିଅ ଆସିକି ଘରେ ପହଞ୍ଚିଛି, ମାନେ ଘରୁ ଏଠିକି ଆସିଛି। ମୁଁ ଜାଣି ବି ନଥିଲି ଯେ ସେ ଆସୁଛି ବୋଲିକି। ତ ମୁଁ ବହୁତ ଖୁସି ଅଛି ଯେ ସେ ଆସିକି ଏଠି ପହଞ୍ଚିଛି। ତ ସେ କ'ଣ କ'ଣ ନେଇକି ଆସିଛି ଆମେ ଦେଖିବା। ଦେଖନ୍ତୁ, ସେ ମୋ ପାଇଁକା କ'ଣ କ'ଣ ସବୁ ନେଇକି ଆସିଛି। ଏ କ'ଣ ନେଇକି ଆସିଛୁ? ହଁ, ଦେଖନ୍ତୁ, କଦଳୀ ନେଇକି ଆସିଛି, ଆମ ବାଡ଼ି କଦଳୀ। ଏଇଟା କାକୁଡ଼ି, ଆମ ଏସବୁ ବାଡ଼ିରେ ବୋଧେ ହେଇଥିଲା, ସବୁ ବାଡ଼ିରେ ରହିଛି। ଏଠି ପନିକି ଦେଖି ଭାବୁଛନ୍ତି କ'ଣ? ପନିକି ଦେଖିକି ଭାବନ୍ତୁନି କିଛି ଅଛି, ଗୋଟେ ସ୍ପେଶାଲ ଜିନିଷ ଅଛି ହେଲା। ସେଟା ହେଉଛି ପିଠା ହେଲା। ମୋ ମମି ମୋ ପାଇଁ ସ୍ପେଶାଲ ପୋଡ଼ ପିଠା ବନେଇକି ଦେଇଛି। ଦେଖନ୍ତୁ, ଏଇଟା ସ୍ପେଶାଲ ପୋଡ଼ ପିଠା ହେଉଛି ଏଇଟା। କାହାକୁ ପୋଡ଼ ପିଠା ପସନ୍ଦ? ମୋତେ ଟିକେ ପିଠା ଖାଇବାକୁ ବହୁତ ପସନ୍ଦ, ତ ସେଥିପାଇଁକା ପୋଡ଼ ପିଠା ମୋ ମମି ବନେଇକି ଦେଇଛି। ତ ଆପଣମାନଙ୍କୁ ଯଦି ପୋଡ଼ପିଠା ପସନ୍ଦ, ନିହାତି କମେଣ୍ଟରେ ଜଣାଇବେ। ଆଉ ତା ସହିତ ବି ଖାଲି ପୋଡ଼ପିଠା ନୁହେଁ, ତା ସହିତ ଏଇଟା କ'ଣ ଦେଖିକି କୁହନ୍ତୁ। ଏଇଟା ହେଉଛି ଆଳୁ କଷା। ତ ମୋ ମମି ଜାଣିଛି ଯେ ମୁଁ ଖାଇବି ବୋଲିକି, ତ ସେଥିପାଇଁ ଆଳୁ କଷା ବନେଇକି ଦେଇଛି। ସେଠି ପୋଡ଼ପିଠା ଦ୍ୱିପହରେ ବନେଇକି ଦେଇଛି। ତ ସନ୍ଧ୍ୟା ଟାଇମ୍ରେ ସେ ଆସିକି ପହଞ୍ଚିଲା। ଆଉ ଏସବୁ ବାଡ଼ିର ପରିବା ଯାହା ବି ହେଇଥିଲା, ଯେତିକ ବି ହେଇଥିଲା, ତାକୁ ବି ଦେଇଛି। ତା ସହିତ ଲଙ୍କା ଗୁଣ୍ଡ କହିଥିଲି, ତାକୁ ପୂରେଇକି ଦେଇଛି କିଛି। ସେଠି ଆମର ଏଇଟା କ'ଣ ବା? ଚାହା। ମୋ ବାପା କୋଲକାତାରେ ପଠେଇଥିଲେ ଘରକୁ, ତ ସେଇ ଚାହା ମୋ ମମି କହିଲା। ଚାହା ମୋର ଟିକେ ଆଦତ ଅଛି ତ ପିଇବାର, ତ ସେଥିପାଇଁ ମୋ ମମି ମୋତେ ଚାହା ଦେଇଦେଲା ଯେ ଚାହା ଯେହେତୁ ଝିଅ ପିଇବ। ଆଉ ଏଇଟା ହେଉଛି ଫୁଟଣ, ଯେହେତୁ କୋଲକାତା ମାଲ, ତ ଟିକେ ମମି କହିଲା ଟିକେ ନେଇଯା, ଆଉ ଟିକେ ତରକାରୀରେ ପକେଇବୁ। ଏଠି ବି ମିଳୁଥିବ, ଭାବୁଥିବେ କ'ଣ ଏଠି ଫୁଟଣ ମିଳୁନି ନା କ'ଣ, ଏଠି କୋଲକାତାରୁ ଫୁଟଣ ଏଠି ମଗାଉଛ। ବାସ୍ କହିଲା। ଆଉ ଏଇ ହେଉଛି ଜିନିଷ। ମୋ ଭଉଣୀ ହେଉଛି ଆସିଛି, ବହୁତ ଖୁସି ଅଛି। ଆଉ କେତେ ଦିନ ରହିବ ତମେ? କେତେ ଦିନ ରହିବ? କହୁନୁ, କେତେ ଦିନ ରହିବ?
କେତେ ଦିନ? ମାସେ ରହିବି।
ମାସେ ରହିବ? ମାସେ ନେଇକି ରହିବ, କିନ୍ତୁ ମୋତେ ଛାଡ଼ିକି ସେ ପଳେଇଯିବ ଅଳ୍ପ ଦିନରେ। ତ ମୁଁ ବି ବହୁତ ଖୁସି ଅଛି। ଖାଲି ଏତିକି ବିମ୍ସ ପରେ ଆଣିଛୁ ନା? ଖୋଲ। ହଁ, ଖୋଲୁନୁ ବିମ୍ସଟା ଟିକେ ଦେଖିବା। ବାସ୍, ବିମ୍ସ ବି ଆଣିଛି। ଢେର ଗୋଟେ ପରିବା ମୋର କିସ ହେଇଗଲା। ମୁଁ ବି ମାର୍କେଟ ଯାଇଥିଲି, ମୁଁ ବି କ'ଣ ଆଣିଛି ଦେଖାଉଛି। ମୁଁ ବି ମାର୍କେଟ ଯାଇଥିଲି, ମାର୍କେଟରୁ ମୁଁ ବି କିଛି ପରିବା ନେଇକି ଆସିଛି। କ'ଣ କ'ଣ ଆଣିଛି ମୁଁ ବି ଦେଖେଇବି ହେଲା। ମୁଁ ଆଜି ମାର୍କେଟରୁ ଯାଇକି କ'ଣ ନେଇକି ଆସିଛି ଦେଖେଇବି ଆପଣମାନଙ୍କୁ ନିହାତି। ମୁଁ ଆଜି ମାର୍କେଟ ଯାଇଥିଲି। ଆଜି ପାର୍ଲରକୁ ଯାଇଥିଲି, ତ ସେଥିପାଇଁ ଗୋଟେ ଫେସ୍ ୱାଶ୍ ନେଇ ଆସିଲି। ତ ମୋର ସେମିତି କିଛି ଫେସ୍ ମାନେ ଫେସ୍ ୱାଶ୍ ମୁଁ ଯେହେତୁ ଲଗାଏ, ତ ସରିଯାଇଥିଲା, ତ ଭାବିଲି ଗୋଟେ ଫେସ୍ ୱାଶ୍ ନେଇ ଆସିବି। Face wash with body wash, ଯେହେତୁ ଦୁଇଟା ଯାକ ନଥିଲା, ସବୁକିଛି ସରିଯାଇଥିଲା, ତ ମୁଁ ଦୁଇଟା ଯାକ ନେଇ ଆସିଥିଲି। ଆଉ ଆଣିଥିଲି କିଛି ପରିବା। ଯେହେତୁ ଝିଅ ଏତେ ଗୁଡ଼ାଏ ପରିବା ଆଣିଛି, ମୁଁ ବି ଆଉ ଲକ୍ଷ୍ୟ ଦେଇନଥିଲି। ରୁମ୍ରେ କିଛି ପରିବା ନଥିଲା, ତ ମୁଁ ବି କିଛି ନେଇ ଆସିଥିଲି। କ'ଣ କ'ଣ ଆଣିଥିଲି ଦେଖନ୍ତୁ। ଗୁଡ଼ାକ ଭେଣ୍ଡି ଆଣିଥିଲି, ତା ଭିତରେ କାକୁଡ଼ି ବି ଅଛି। ଆଉ ଏପଟେ ଆମର ଖୋଲିନା ଏଗୁଡ଼ାକ କ'ଣ କ'ଣ ଅଛି। ଅଦା ରସୁଣ ଯେହେତୁ ସରିଯାଇଥିଲା, ନେଇ ଆସିଲି। ତା ସହିତ ଏଗୁଡ଼ା କ'ଣ ସାଙ୍ଗମାନେ କହିଲେ, ମୁଁ ଯାଇକି ଦୋକାନରେ ଫାଷ୍ଟ ଏଗୁଡ଼ାକ ପଚାରିଲି ଯେ ଏଗୁଡ଼ା କ'ଣ। ମୁଁ ଫାଷ୍ଟ ଜାଣିପାରିଲୁନି ଏଇ ଜିନିଷଟା କ'ଣ। ତାପରେ ବହୁତ ପଚାରିଲା ପରେ ସେ ମୋତେ କହିଲେ ଯେ କୁନ୍ଦୁରି। ମୁଁ ଭାବିଲି ଏଇ ଟାଇମ୍ରେ କୁନ୍ଦୁରି ବା କେଉଁଠୁ ଆସିବ। ତାପରେ ଏଇ କୁନ୍ଦୁରି ଆଣିଲି, କାରଣ ପରିବା ରେଟ୍ ତ ବହୁତ ଅଧିକା। ଆଉ ଭେଣ୍ଡି ବି ନେଇ ଆସିଲି, ଭେଣ୍ଡିର ବି ରେଟ୍ ବହୁତ ଅଧିକ ଥିଲା। ତଥାପି କିନ୍ତୁ ସବୁ ବାରମ୍ବାର ସେ ଗୋଟିଏ ପରିବା ଖାଇ ଖାଇ ବିରକ୍ତ ଲାଗିଲାଣି, ତ ନେଇକି ଆସିଲି। ଆଉ କାଲି ତ ପ୍ରାୟତଃ ସମସ୍ତେ ଜାଣିଛନ୍ତି ଗ୍ରହଣ ଲାଗୁଛି, ତ ପ୍ରାୟତଃ ଘରେ ରୋଷେଇ କିଛି ହେବନି। ତ ସମସ୍ତେ ପ୍ରାୟ ମୁଢ଼ି ଖାଇବେ କି ନର୍ମାଲି ଯାହା ବି ଆଜି ସବୁ ଇଏ ରଖିବେ, ବିସ୍କୁଟ୍ ହଉ କି ପାଉଁରୁଟି ଫାଉଁରୁଟି ହଉ ଖାଇବେ, ଛତୁଆ ଫତୁଆ ଖାଇବେ। ଅନେକ ଘରେ ବି ପୁରୀ ଫୁରୀ ବନେଇ ଖାଉଛନ୍ତି, ବଟ୍ ସେସବୁ ଖାଇବା କଥା ନୁହଁ। କିନ୍ତୁ ମୁଁ ବି ତେଣୁ ଆମେ ସେସବୁ କିଛି ବନେଇ ଖାଇବୁନୁ। ତ ମୁଁ ସେଥିପାଇଁ କି ପାଉଁରୁଟି ନେଇ ଆସିଥିଲି, ଦେଖାଉଛି ଆପଣଙ୍କୁ। ପାଉଁରୁଟି ଗୋଟେ ନେଇ ଆସିଥିଲି, କାଲି ଖାଇବି। ମୁଁ ନୁହଁ, ଦୁଇ ଜଣ ଖାଇବୁ। ଆଉ ଗୋଟେ ମୁଡ଼କି ଟାଇପ୍ର ଗୋଟେ ଆଣିଥିଲି, ଯେଉଁଟାକି ଆମେ କାଲି ଖାଇବା ବୋଲିକି। କାଲି ଖାଇବା କି ତାକୁ ଆଜି ବି ଖାଇ ଶେଷ କରିଦେବା, ତାର କିଛି ଗ୍ୟାରେଣ୍ଟି ନାହିଁ। ଆଉ ଗୋଟେ ବାଦାମର ଗୋଟେ ଆଣିଥିଲି। ମୋତେ ତ ବାଦାମ ପସନ୍ଦ ନୁହଁ, ତଥାପି ଗୋଟେ ଆଣିଥିଲି, ଭାବିଲି ଏଇଟା ଭଲ ଲାଗିବ ବୋଲିକି ନେଇ ଆସିଥିଲି। ଆଉ ଏତିକି ବାସ୍। ମୁଁ ଆଜି ମାର୍କେଟିଂ କରିକି ଏତେ ସାରା ଜିନିଷ ଆଣିଛି, କିନ୍ତୁ କିଛି ଖାଇନି ମାର୍କେଟରେ। କାହିଁକି ଜାଣିଛନ୍ତି ନା? କାରଣ ଆସିଲା ପରେ ଆକୁ ଖାଇବା। କହୁଥିବା ପିଠା କାଟିବୁ ଦେବା। ଆଉ କାଟେ, ଆକୁ ସାଇଡ଼୍ କରିଦେ ଆଗ, ଆମେ ଟିକେ ସାଇଡ଼୍ କରିଦେବା ଆକୁ ସବୁ।
ପରିବା ଗୁଡ଼ାକ ଏଇଥିରେ ପୁରେଇ ଦେ, ସେଇଥିରେ ପୁରେଇ ଦେ ସବୁ, ହେଲା, ପୁରେଇ ଦେ। ମୁଁ ଏଇ ଦୁଇଟା ରଖିଦିଏ। ତ ପିଠା ଯେହେତୁ ମମି ବନେଇକି ଦେଇଛି, ଏତେ ଗୁଡ଼ାଏ ପିଠା ମାନେ ନଷ୍ଟ ହେଇଯିବ। ତ ଆମେ ଯାହା ବି ହେଲେ ତାକୁ କିଛିଟା ତଳକୁ ନେଇକି ଦେଇ ଆସିବା, ଦେନ୍ ଆମେ ନିଜେ ଖାଇବା। ଆଉ କେମିତି ଲାଗୁଛି, ମୁଁ ଆପଣଙ୍କ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ନିହାତି ଜଣେଇବି, ହେଲା। ଚାଲନ୍ତୁ, ମୁଁ ଏ ଦୁଇଟା ରଖିଦିଏ ଆସେ। ମୁଁ ଦେଖନ୍ତୁ, ମୋ ରୁମ୍ ପୁରା ସଫା କରିକି ପୁରା ଚକାଚକ କରିଦେଇଛି ସବୁ, କାରଣ ମୁଁ ମୋ ରୁମ୍ ସଫା କରିବାଟା ମୋତେ ଟିକେ ବହୁତ କଷ୍ଟ ଲାଗେ। ଲା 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 ଲା। ମୋ ରୋଷେଇ ଘରଟା ଦେଖନ୍ତୁ, ପୁରା ଲାଇଟନିଂ ବଢ଼ିଆ ରଙ୍ଗ ଆସୁଛି। ମୁଁ ଟିକେ ହାତ ଧୋଇଦିଏ। ସେ ସେପଟେ ପିଠା କାଟିବାର ବ୍ୟସ୍ତ, କାରଣ ପିଠା କାଟିଲେ ତାଙ୍କ ଘରକୁ ଦିଆଯିବ। ତ ସେ ପିଠା କାଟୁଛି। ତରକାରୀ ଦେବା ନା? ତରକାରୀ ଅଳ୍ପ ଅଛି ନା, ଦେଇଦେବା ଟିକେ ତରକାରୀଟା ଦେବା ନା? ହଁ, ଥାଉ, ତୋର ପିଠା ଖାଲି ଦେ। ତୁ ଦେଇନୁ, ମୁଁ ଯିବି।
ଦେଇଦେ।
ମୁଁ ଭିଡ଼ିଓଟା କରୁଛି।
ହଉ, ଦେଇଛି। ରହିଥା, ଏତେ ସବୁ ଦେବୁ।
ଖାଲି ସବୁ ଦେବ ନା, ଭିଡ଼ିଓରେ ଦେଖିକି ଶୁଣିବେ। ଭିଡ଼ିଓ କରିବି ନା, ଭିଡ଼ିଓ କରୁଛି ତ ସିଏ ଦେଖିବେ, ସିଏ ଏସବୁ ଶୁଣିବେନି। ଛାଡ଼, ତୁ ଦେ। କ'ଣ କ'ଣ? କିଛି ନାହିଁ। ତୁ କହିବୁ ମମି ଦେଇ, ମମି କରିଥିଲା ପିଠା। ଆଉ ଝିଅ ଗଲା ପିଠା ଦେବା ପାଇଁକି। ଏଠି ତ ଲାଇଟ୍ ନାହିଁ, କେମିତି ବା ଏତେ ଲାଇଟ୍ ଆସିବ? ସେ ଯାଇଛି ପିଠା ଦେବା ପାଇଁକି। ସେଠି କ'ଣ ଘଟୁଛି ଆମେ ଯିବା, ଭିଡ଼ିଓରେ କଣ୍ଟିନ୍ୟୁଅସଲି ରୁହନ୍ତୁ। କେମିତି କ'ଣ ଅଛନ୍ତି ସାଙ୍ଗମାନେ? ଭିଡ଼ିଓ ବନେଇଲେ ଖରାପ ଭାବିବେ। କିସ?
ତରକାରୀ।
ହୁଁ, ନେଇଯିବା।
କ୍ୟାମେରା କରୁଛୁ ନା?
ହଁ ନା, ମୁଁ କ୍ୟାମେରା କାହିଁ କରିବି? ମୁଁ ଲାଇଟ୍ଟା ଜଳେଇ ଜଳେଇ ଆସିଥିଲି। ସେ ଡରୁଛନ୍ତି କ୍ୟାମେରା ଆଗକୁ ଆସିବା ପାଇଁକି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଆଉଟର ଭ୍ୟୁ। ଆଉଟର ଭ୍ୟୁ କେତେ ସୁନ୍ଦର ଦେଖନ୍ତୁ। ଆଉ ଏଇଟା ମୋ ସ୍କୁଟି ଏଇଠି ଛିଡ଼ା ହେଇଛି। ଆଉ ଏଇଟା ହେଉଛି ଆମ ଚଉରା। ଏଇଟା ମୋ ସ୍କୁଟି ଏଇଠି ଛିଡ଼ା ହେଇଛି। ସେପଟେ ବି ଗୋଟେ ଗାଡ଼ି ଛିଡ଼ା ହେଇଛି ଦେଖନ୍ତୁ। ଏଠି ବି ଗୋଟେ ଗାଡ଼ି ଛିଡ଼ା ହେଇଛି। ଏଠି ଖାଲି ଗାଡ଼ି, ଗାଡ଼ି, ଗାଡ଼ି। ସେଠି ସାଇକେଲ, ସେଠି ବି ଟ୍ରଲି ଅଛି। Trolley, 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 not trolley. ଏଠି ଖାଲି ଗାଡ଼ି, ଗାଡ଼ି ହେଲା। ସେ ବୋଧେ ଦେବା ପାଇଁକା ଯାଇଛି। ତରକାରୀ ନେଇକି ଆସିବ, ଘାଣ୍ଟ ନେଇକି ଆସିବ, ତ ନେଇ ଆସୁ। ତ ଆମେ ଭିଡ଼ିଓରେ କଣ୍ଟିନ୍ୟୁଅସଲି ରୁହନ୍ତୁ, ଜାଣିପାରିବେ, ହେଲା। ହାଇ ସାଙ୍ଗମାନେ, ଦେଖନ୍ତୁ, ମୋ ମମି ତ ପିଠା ଦେଇଥିଲା। ତ ଏଇଟା ଆଳୁ କଷା, ଆଉ ଏଇଟା ହେଉଛି ମାନେ ମହୋତ୍ସବ ହେଇଥିଲା ଏଇଠି ଗୋଟେ ପାଖରେ, ତ ମନ୍ଦିରର ପ୍ରସାଦ ଏଇସବୁ ହେଇଥିଲା। ଏଇଟା ଗୋଟେ ସୁପ୍ତ ଟାଇପ୍ର କ'ଣ ହେଇଛି, ସେଇଟା ଭାଉଜ ତଳକୁ ଯେଉଁ ଯାଇଥିଲେ ପିଠା ଦେବା ପାଇଁକି, ସେ ଦେଇଛନ୍ତି। ଆଉ ଏଇଟା ତ ଘଣ୍ଟ, ଆପଣମାନେ ଜାଣିଥିବେ, ମନ୍ଦିରର ଘଣ୍ଟି। ତ ମୁଁ ଖାଇକି କହୁଛି କେମିତି କ'ଣ ହେଇଛି, ହେଲା। ଆପଣମାନେ ଭିଡ଼ିଓରେ ଏମିତିକା ରୁହନ୍ତୁ। ତ କ୍ୟାମେରାଟା ଧରିଲୁ। ମୁଁ ଦେଖିବି ଲ। ଫାଷ୍ଟ ଏଇଟା ଖାଇବା, ହେଲା। କେନା ହେଉଛି। ଅବଭିୟସଲି ଟେଷ୍ଟ ହେବ, ଏଇଥିପାଇଁ ଯେ ଏ ମନ୍ଦିରର ପ୍ରସାଦଟା। ଘଣ୍ଟ ଖାଇବା, ଦେଖିବା କେମିତି ଲାଗୁଛି। ଟେଷ୍ଟ ଅଛି। ମୋ ମମିର ଆଳୁ କଷା। ଟେଷ୍ଟ ଅଛି। ବାଦ ବାକି ମୁଁ ଟିକେ ଲୁଣ ଟିକେ ଅଧିକ ଖାଏ, ତ ସେଥିପାଇଁ ଲୁଣ ଟିକେ ନିହାତି ପଡ଼ିବା ଦରକାର। ମୋ ହିସାବରେ ପିଠାଟା ଖାଇବା ମେନ୍ ଜିନିଷ ହେଲା। ପିଠାର ଚୁଲି ଭାଙ୍ଗିଗଲା। ପିଠାର ଟେଷ୍ଟ ଅଛି, ବହୁତ ସୁନ୍ଦର। ତ ଆଜି ପାଇଁ ଭିଡ଼ିଓ ଏତିକି ଥାଉ, ପୁଣି ଦେଖା ଗୋଟେ ସୁନ୍ଦର ଭିଡ଼ିଓରେ, ହେଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ହଁ, ନେକ୍ସଟ ଗୋଟେ ସୁନ୍ଦର ଭିଡ଼ିଓ ଅଛି। ଏବେ ବର୍ତ୍ତମାନ ଭିଡ଼ିଓ ପୁରା ବହୁତ ଜଲ୍ଦି ଜଲ୍ଦି ପଡ଼ିବ, କାରଣ ଲେଟ୍ ହେଉଥିଲା, ଏଥିପାଇଁ କି ଭିଡ଼ିଓ ହେଇପାରିନଥିଲା, ଭଉଣୀ ଆସିପାରିନଥିଲା, ତ ଭିଡ଼ିଓ ହେଇପାରିନଥିଲା, ବହୁତ ପ୍ରୋବ୍ଲେମ୍ ଥିଲା। ବର୍ତ୍ତମାନ ଭିଡ଼ିଓ ବହୁତ ଜଲ୍ଦି ହେବ, ଭିଡ଼ିଓ ବି ପୋଷ୍ଟ ହେବ। ଆପଣମାନେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ତ tata, bye bye, take care.